ସ୍ୱାଧୀନତାର ୭୪ବର୍ଷ ପରେ ଗାଁକୁ ରାସ୍ତା ନାହିଁ, ଅବହେଳିତ ରାମପୁର ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ପ୍ରଶାସନର ନଜର ଆଢୁଆଳରେ ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତ ରାମପୁର ଗାଁ, ଯାହାକି ବର୍ଷା ଦିନ ଆସିଲେ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଭଲ ରାସ୍ତା ନଥିବାରୁ ଗାଁକୁ କେବେ ଆମ୍ବୁଲାନ୍ସ କିମ୍ବା ଦମକଳ ପହଞ୍ଚିପାରେ ନାହିଁ। ଦୀର୍ଘ 2 କିଲୋମିଟର କାନ୍ଧରେ ହେଉ କି ଦୋଳିରେ ନେବା ପରେ ସରକାରୀ ବା ବେସରକାରୀ ଗାଡ଼ିରେ ଯିବାକୁ ପଡ଼େ। ଭଲ ରାସ୍ତା ନଥିବାରୁ ଶିକ୍ଷା କ୍ଷେତ୍ରରୁ ସମ୍ପୂର୍ଣ୍ଣ ବଞ୍ଚିତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ। ଗାଁରେ ଅଙ୍ଗନବାଡ଼ିଟିଏ ନଥିବାରୁ କୁନି କୁନି ପିଲାମାନେ ମୌଳିକ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ମୌସୁମୀ ଆସିଲେ ରାମପୁର ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ରାସନ ହେଉ କି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୀର୍ଘ 4 କିଲୋମିଟର ପାଦରେ ଚାଲିବାକୁ ପଡ଼େ। ଭଲ ରାସ୍ତାଟିଏ ନଥିବାରୁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ହେଉ କିମ୍ବା ରାସନ କାର୍ଡର ହିତାଧିକାରୀମାନେ ସରକାରୀ ସହାୟତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଦୀର୍ଘ 3 କିଲୋମିଟର ବିଲ ଭିତରେ ଚାଲିବାକୁ ପଡ଼େ। ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଏ ଗାଁ ପ୍ରତି ନିଘା ନାହିଁ।
108 ଗାଡ଼ି କିଏ ମୁଁ ଚିହ୍ନିନି, ଆଉ ଦମକଳ କିଏ ମୁଁ ଜାଣିନି ଏ ପର୍ଯ୍ୟନ୍ତ। ଆଉ ଆମ ଗାଁରେ ରାସ୍ତା ନାହିଁ, ଆମେ ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସବୁ ମୂର୍ଖ ହେଇକି ବୁଲୁଛନ୍ତି। ଆଉ ଆମେ ବି ବନ୍ୟା ହେଲା ବେଳକୁ କେଉଁ କାହା ଘରକୁ କେହି ଯାଇପାରୁନୁ, ଆଉ ଆମ କଥା ବି ସରକାର ବି ଶୁଣୁନାହିଁ। ତାପରେ ତେଲ ଫେଲ ବି ଡିଲର ବି ଦେଉନାହିଁ, କେତେବେଳେ ଦେଉଛି ତ କେତେବେଳେ ଦେଉନାହିଁ। ଆମେ ଦୌଡ଼ି ଦୌଡ଼ି ଯାଉ, ଆମର କେଉଁ ସଡ଼କ ନାହିଁ, ଆମେ ଫେରେ କାଦୁଅରେ କହିବେ ସମସ୍ତେ ଆସିଲେ ମାଇପି ଲୋକ, ଆମେ ଯାଇକିନି ସେଠୁ 6 ଥର ଫେରିକି ଆସୁଛୁ।
ଗାଁକୁ ଗୋଟେ କଚା ସଡ଼କ ନାହିଁ, ଆମ ପିଲାମାନେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛନ୍ତି। ସ୍କୁଲଟେ ବି ଗାଁରେ ନାହିଁ, ଦେହ ପା ଖରାପ ହେଲେ କାନ୍ଧରେ ବୋହିକି ନେବାକୁ ପଡ଼ୁଛି। ସେଥିରେ ବି ଆମେ 3 କିଲୋମିଟର ଗଲେ ଯାଇ ଗୋଟେ ପକ୍କା ସଡ଼କ ପାଇବ। ପ୍ରଶାସନକୁ ଏତିକି ଅନୁରୋଧ, ଆମ ଗାଁକୁ ଗୋଟେ ସଡ଼କ ଦିଅନ୍ତୁ, ଆଉ ଆମ ପିଲାମାନଙ୍କୁ ଯେମିତି ସ୍କୁଲ ପାଇଁ ଗୋଟେ ରାସ୍ତା, ଭଲ ରାସ୍ତାଟେ ଦିଅନ୍ତୁ। ସାଇକେଲ ଯେ ପିଲାମାନଙ୍କର ମିଳୁଛି, କିନ୍ତୁ ସାଇକେଲ ଚଢ଼ିକି ସେମାନେ ଯାଇପାରୁନାହାନ୍ତି।
ଆମ ଗାଁକୁ ଆମେ ଯେତେ ଅନୁରୋଧ କରୁଛୁ, ଆମ ଗାଁରେ ଗୋଟେ ସୁବିଧା ଅସୁବିଧା ହେଲା ବେଳକୁ ଆମର ରାସ୍ତା ନାହିଁ, ଆମକୁ ରାସ୍ତା ଖଣ୍ଡେ ଦିଅ। ଆମେ ଚତୁର୍ମାସିଆରେ ବହୁତ ହଇରାଣ ଅବସ୍ଥା ହେଉଛି। ଏ ବନ୍ୟା ଫନ୍ୟା ହେଲା ବେଳକୁ ଆମେ ଘର ଛଡ଼ା ଆଉ ପଦାକୁ ବାହାରି ପାରୁନୁ, ଛୁଆ ପିଲା ବହୁତ ଉପାସ ଭୋକେ ରହୁଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।